3 ଦିନିଆ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେହେତୁ ଡିଆଇଜି ସମ୍ମିଳନୀ ରହିଛି, ସେଥିପାଇଁ ଆସୁଛନ୍ତି ଏବଂ ଏହାକୁ ନେଇ ଆଜି 4:20 ସମୟରେ ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କୁ ଭେଟିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 41,000 ଲୋକ ଆସିଛନ୍ତି ଏବଂ ଗଞ୍ଜାମ ସୋରଡ଼ାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ତାଙ୍କୁ ନେଇକି ଆସିଛନ୍ତି ବିଧାୟକ। ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ଏତେ ସାରା ଲୋକଙ୍କୁ ଆପଣ ନେଇ ଆସିଛନ୍ତି, ଏ ଯେଉଁ ଭଲ ପାଇବା ମୋଦିଜୀଙ୍କ ପାଇଁ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ ଖାଲି ଆମେ ଜଣେ ଭଲ ପାଉନୁ, ସାରା ଭାରତବର୍ଷର ଜନସାଧାରଣ ମୋଦିଜୀଙ୍କୁ ଭଲ ପାଉଛନ୍ତି। ତେଣୁ ଆଜି 3 ଦିନିଆ ଗସ୍ତରେ ମୋଦିଜୀ ଆସୁଛନ୍ତି, ଡିଜି ସମ୍ମିଳନୀ ହେବ ଏଠି। ତେଣୁ ସେହି ପରିପ୍ରେକ୍ଷୀରେ ଏଇ ଭ୍ରମଣ ଅଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ 1 ଲକ୍ଷରୁ ଅଧିକ ଲୋକ ଆଜି ଆସୁଛନ୍ତି। ଏଠି 12ଟା ରୋଡ଼ ଶୋ ଷ୍ଟେଜ୍ ତିଆରି ହେଇଛି। ମୋଦି ସବୁଠି ସମାଧାନ କରାଇବେ ଏବଂ ୟା ପରେ ବିଜେପି ଅଫିସରେ ସମସ୍ତ ବିଧାୟକ ମନ୍ତ୍ରୀଗଣ ସହିତ ଏକ ପ୍ରୀତିଭୋଜନ ଆୟୋଜନ କରାଯାଇଛି। ତେଣୁ ଆଶା କରୁଛୁ ଓଡ଼ିଶାବାସୀ ଭଲ ପାଇବା କଣ୍ଟିନ୍ୟୁ ରଖନ୍ତୁ, ଓଡ଼ିଶାର ପ୍ରଗତି ପଥରେ ମୋଦିଜୀ ସହାୟକ ହେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଜନକଲ୍ୟାଣକାରୀ ଯୋଜନା ତାହା ବୋଧେ ଟିକେ ଲୋକଙ୍କୁ ବେଶୀ ଆକର୍ଷିତ କରୁଛି ମୋଦିଜୀଙ୍କ ପାଇଁ।
ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ଆଶୀର୍ବାଦ ଦେଇଛି। ତେଣୁ ସେଇ ସୁଭଦ୍ରା ଯୋଜନାରେ ଓଡ଼ିଶାର ପରିବର୍ତ୍ତନ ହୋଇଅଛି। ମା ମାନେ ସମସ୍ତେ ସେଇ ପରିପ୍ରେକ୍ଷୀରେ ଆପ୍ୟାୟିତ ହୋଇଛନ୍ତି। ତେଣୁ ଆଶା କରୁଛୁ ଏଇ ଭଲ ପାଇବା ଲୋକଙ୍କର ରହୁ ଏବଂ ଓଡ଼ିଶାବାସୀଙ୍କୁ ମୋଦିଙ୍କର ବି ଭଲ ପାଇବା ଅଛି, ଲୋକଙ୍କର ବି ଭଲ ପାଇବା ରହିବା ଆବଶ୍ୟକତା ଅଛି। ତାହେଲେ ଏଇ ଯେଉଁ ଯୋଜନା ଆପଣ ଦେଖିବେ, 5 ବର୍ଷ ନୁହେଁ, ଆଗକୁ ଆଗକୁ ଏମିତି ଚାଲି ରହିବ।
ଯାହା ଆପଣ କହୁଥିଲେ ଯେ ବିଧାୟକମାନଙ୍କ ସହିତ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରାଯିବ, କ'ଣ ସବୁ ପ୍ରସଙ୍ଗ ରହିବ, କେଉଁ ସବୁ ବିଷୟରେ ଆଲୋଚନା କରାଯିବ?
କିଛି ନାହିଁ, ଓନ୍ଲି ପ୍ରୀତି ଭୋଜନ ରହିବ, ମିଟ୍ ରହିବ, ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। Meet to one to one meet ହେବ, ବାସ୍। ଓନ୍ଲି ଭୋଜନ ବ୍ୟବସ୍ଥା ଅଛି ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ। ତା ସହିତ ଛୋଟ ମୋଟ ଆଲୋଚନା ହେବ, ସେମିତି ବଡ଼ ଆଲୋଚନା କିଛି ରୁଟ୍ ତିଆରି ହେଇନି। ତେଣୁ ଆଶା କରୁଛୁ ସାରା ଓଡ଼ିଶାରେ ଏ ଭଲ ପାଇବା ରହିବ। ଓଡ଼ିଶାରେ ଏମିତି କଣ୍ଟିନ୍ୟୁ ମୋଦିଙ୍କ ଆଶୀର୍ବାଦ ସହ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲୁ ରହିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ନେଇକି ଲୋକଙ୍କ ପାଇଁ ଭଲ ପାଇବା ରହିଛି ଏବଂ ଲୋକମାନେ ଏତେ ଦୂରରୁ ଆସିଛନ୍ତି ଭେଟିବା ପାଇଁ। ଆଗକୁ ମଧ୍ୟ ଆଶା କରିବା ଏଭଳି ଭାବରେ ମୋଦିଜୀଙ୍କ ପାଇଁ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତେବେ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।